ଜୟ ଶ୍ରୀ ରାଧେ କୃଷ୍ଣ। ହାପି ନ୍ୟୁ ଇୟର ମକର ରାଶି ଆଉ ମକର ଲଗ୍ନ ମଧ୍ୟ। ମକର ରାଶି, ନବବର୍ଷ ଆପଣଙ୍କର ମଙ୍ଗଳମୟ ହେଉ, ବହୁତ ସାରା ଆଶୀର୍ବାଦ ମିଳୁ, ଭଗବାନଙ୍କର କୃପା ମିଳୁ, କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରନ୍ତୁ। ମକର ରାଶି, ଆପଣଙ୍କର ବର୍ଷର ଆରମ୍ଭରେ ବୁଧାଦିତ୍ୟ ଯୋଗ ହେଉଛି ଆପଣଙ୍କ ଗୃହରେ। କିଛି ଚନ୍ଦ୍ରମା ବି ଅଛନ୍ତି ଅଲରେଡ଼ି। ଚନ୍ଦ୍ର ହେଲେ ମା, ରବି ହେଲେ ବାପା। ପିତାମାତାଙ୍କର କୃପା ଆପଣଙ୍କୁ ମିଳିବ। ଆପଣଙ୍କର କିଛି ନୂଆ କାମ ହେବ, ଖୁସି ମିଳିବ। ଶନି ସାଢ଼େ ସାତି ଚାଲିଛି, ହେଲେ ପ୍ରୋଟେକ୍ସନ୍ ବି ମିଳିଯିବ। ରବି ଗ୍ରହ ଆପଣଙ୍କର ଗୃହରେ ବର୍ଷ ଆରମ୍ଭରୁ ଆସିଯାଉଛନ୍ତି। ରବି ହେଉଛନ୍ତି ଆପଣଙ୍କର ଅଷ୍ଟମ ଘରର ଅଧିପତି। କୌଣସି ଲିଟିଗେସନ୍ ରିଲେଟେଡ଼ ଆପଣଙ୍କର ବର୍ଷ ଆରମ୍ଭରେ କିଛି ସମାଧାନ ମଧ୍ୟ ହେବ। ଆପଣଙ୍କର କିଛି କଥାବାର୍ତ୍ତାକୁ ନେଇକି ଆପଣଙ୍କର ଫାଇନାନ୍ସ ଡିଲ୍ ସବୁ ଏଇ ବର୍ଷ ରହିବ। ପରିଶ୍ରମ ତ ଏମିତି ବି ଅଲରେଡ଼ି ଆପଣ ସବୁବେଳେ କରିଥାନ୍ତି, କାରଣ ଆପଣଙ୍କର ସେକେଣ୍ଡ ହାଉସ୍ରେ ଶନିଦେବ ଅଛନ୍ତି। ଆପଣ ରାଶିର ଅଧିପତି, ଆପଣ ସେକେଣ୍ଡ ଘରର ଅଧିପତି ସେକେଣ୍ଡ ଘରେ ହିଁ ଅଛନ୍ତି। ତେଣୁ ଅର୍ଥ ବ୍ୟବସ୍ଥାରେ ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଏଇ ଘରରେ 12 ଜାନୁଆରୀ ପରେ ବୁଧ ମଧ୍ୟ ଆସିଯିବେ ଏଇ ଘରକୁ। ତେଣୁ ଦୁଇଟା ଇନକମ୍ ସୋର୍ସ ଆପଣଙ୍କର ରହିବ। ଯେତେବେଳେ ଶନିଦେବଙ୍କର ଟ୍ରାନଜିଟ୍ ହେବ, ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସିଯିବେ। ଏଇଟା ହେଉଛି ମେ 29। ମେ 29 ପରେ ଆପଣ ଆଉ ଗୋଟେ କିଛି କାମ କରିବେ, ନିଜର ଆଉ ଗୋଟେ ସ୍କିଲ୍ ବାହାରିବ। କିଛି ବ୍ୟକ୍ତି ବିଜନେସ୍ ମଧ୍ୟ କରିବେ। ଏଠି ଶନି ସାଢ଼େ ସାତି ଚାଲିଛି ଆପଣଙ୍କର, ଏବେ ଓଭର ହେଇଯିବ। ଗୋଟେ ବହୁତ ବଡ଼ ଆପଣଙ୍କର ଲାଇଫର ଗୋଟେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମ୍ ତ କୁହାଯିବନି, ଗୋଟେ ବହୁତ ବଡ଼ ଆଚିଭ୍ କଲେ ଆପଣ, ଗୋଟେ ଗୋଲରେ ପହଞ୍ଚିଗଲେ। ପୁଣି 29 ବର୍ଷ ପରେ ଶନି ସାଢ଼େ ସାତି ଚାଲିବ, 29 ବର୍ଷ ପର୍ଯ୍ୟନ୍ତ ଓଭର। ଏଠୁ ଆପଣ ଯେତେବେଳେ ମାର୍ଚ୍ଚ 29ରେ ଆପଣ ସେତେବେଳେ ଶନି ଭଗବାନଙ୍କୁ ତେଲାଭିଷେକ କରିବେ, ବିଦାୟ ନେବେ, ଆଶୀର୍ବାଦ ନେବେ, ପ୍ରଭୁ ଯଦି କେଉଁଠି ମୋର ଭୁଲ ହେଇଛି କ୍ଷମା ଦିଅନ୍ତୁ। ବହୁତ ଭଲ ଭାବରେ ପାଳନ କରିବେ। ମହାଦେବଙ୍କୁ ପୂଜା କରିବେ, ଶନିଦେବଙ୍କୁ ପୂଜା କରିକି ସେଦିନ ବିଦାୟ ନେବେ। କିଛି କୁଆ କୁକୁର, ଗରିବ ଲୋକଙ୍କୁ ଦାନ କରିବେ। ଶନିଦେବ କୃପା ମିଳିଥାଏ, ଖୁସି ହେଇଥାନ୍ତି। ତେଣୁ ଖୁସିରେ ଜଣକୁ ବିଦାୟ କରିବା ବି ଅତି ଜରୁରୀ। ଆପଣଙ୍କର ଶନି ସାଢ଼େ ସାତି ଓଭର ହେଉଛି। ଶନି ଭଗବାନ ଆପଣଙ୍କର ନାଇନ୍ଥ ହାଉସକୁ, ଯେଉଁଟାକି ଭାଗ୍ୟ ଘରକୁ, ଶନି ଭଗବାନ ଯେଉଁଟାକି ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେବେ ଥାର୍ଡ଼ ଘରେ ରହିକି। ତେଣୁ ଭାଗ୍ୟର ଗୋଟେ କିଛି ଚେଞ୍ଜ ହେବ। ଏଇ ଘରକୁ ଶନିଙ୍କର ଦୃଷ୍ଟି ଯେଉଁଠି ଥାଏ ଭଲ ନଥାଏ। ତେଣୁ ଆପଣଙ୍କର ଶନି ସାଢ଼େ ସାତି ଭିତରେ ଯାହା ସବୁ କଷ୍ଟ ସହିଛନ୍ତି କିମ୍ବା ଭଲ କାମ କରିଛନ୍ତି, ଯାହା ବି କରିଛନ୍ତି, ସେଇ ଅନୁସାରେ ଆପଣଙ୍କର କର୍ମର ଫଳ, ଭାଗ୍ୟ ଫଳ ଆପଣଙ୍କର କିଛି ମିଳିବ। ଅବଶ୍ୟ ଭାଗ୍ୟ ଘରକୁ ଭାଗ୍ୟ ଘରର ଅଧିପତି ବୁଧ ଯିଏକି ଆସୁଛନ୍ତି ସେପ୍ଟେମ୍ବର ପରେ ପରେ, ଆପଣଙ୍କର ଭାଗ୍ୟର କିଛି କଷ୍ଟ ଫଳ ଦୂର ହେବ, କିଛି ନୂଆ ଭାଗ୍ୟ ମିଳିବ। ଗୁରୁଦେବ ଆପଣଙ୍କର ପଞ୍ଚମ ବୃହସ୍ପତି ଅଛନ୍ତି ବର୍ଷର ଆରମ୍ଭରୁ, ଇଏ ତ ବହୁତ ବଡ଼ କଥା। ସନ୍ତାନ ସୁଖ ମିଳିବ, ଭଲ କିଛି ଗାଇଡାନ୍ସ ମିଳିବ, ଜ୍ଞାନ ମିଳିବ। ଗୁରୁଦେବ ଆପଣଙ୍କର ପଞ୍ଚମରେ ରହିକି ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେଇଛନ୍ତି। ହାଇ ଫାଇ ଲୋକ ସମ୍ପର୍କ, ଭଲ ଲୋକ ସମ୍ପର୍କ, ଭଲ ଫ୍ରେଣ୍ଡ ମଧ୍ୟ ମିଳିବେ। ଗୁରୁଦେବ ଯେତେବେଳେ ମେ 14ରେ ଟ୍ରାନଜିଟ୍ କରୁଛନ୍ତି, ଗୁରୁଦେବ ଆସିବେ ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ, ଷଷ୍ଠ ଗୃହକୁ ଆସିଯିବେ। ଷଷ୍ଠ ଗୃହକୁ ଗୁରୁ ଆସିଲେ ହାୟର ଅଥରିଟିଙ୍କୁ ନେଇକି ପ୍ରୋବ୍ଲେମ୍ ହେବ, କିଛି ହେଲ୍ଥ ଇସ୍ୟୁ ହେବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର 12 ହାଉସ୍କୁ ଆସିବ। 12 ହାଉସ୍କୁ ଆସିଲେ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, କିଛି ଭଲ ଦିଗରେ ଖର୍ଚ୍ଚ କରିବେ, ବାହାରକୁ ଯିବାର ପସିବିଲିଟି ଆପଣଙ୍କୁ ମିଳିଯିବ, ମେଡ଼ିସିନ କିଛି କିଣିବାର ପସିବିଲିଟି ଆସିବ। କିନ୍ତୁ ବର୍ଷର ଆରମ୍ଭରେ ଆଉ ଗୋଟେ ଖବର ଆପଣଙ୍କୁ କହିନି। ମଙ୍ଗଳ ଗ୍ରହ ଆପଣଙ୍କ ଘରକୁ ଉଚ୍ଚ ଦୃଷ୍ଟି ଦେଇଛନ୍ତି। ଏଇ ଘରରେ ମଙ୍ଗଳ ଏକ୍ଜଲ୍ଟେଡ୍। ଏଠୁ ମଙ୍ଗଳ ନିଚରେ ସିନା ଅଛନ୍ତି, କିନ୍ତୁ ଉଚ୍ଚ ଦୃଷ୍ଟି ଦେଇଛନ୍ତି। 11th ହାଉସ୍ର ଓନର ଆପଣଙ୍କ ଘରକୁ ଯେଉଁ ଉଚ୍ଚ ଦୃଷ୍ଟି ଦେଇଛନ୍ତି, ଆପଣଙ୍କର ଫୋର୍ଥ ହାଉସ୍ର ଓନର, ଆପଣଙ୍କୁ ଘର, ଗାଡ଼ି, ଭୂମି ଏ ସମ୍ବନ୍ଧିତ କିଛି ଲାଭ ମିଳିବ, ପ୍ରଫିଟ୍ ମିଳିବ। କିନ୍ତୁ ମଙ୍ଗଳ ପୁନଶ୍ଚ ଛଅ ଘରକୁ ପଳେଇ ଯାଉଛନ୍ତି ଜାନୁଆରୀ 21ରେ। ଜାନୁଆରୀ 21 ପରେ ଆପଣଙ୍କୁ ପୁଣି ଏପ୍ରିଲ 2ରେ ଆସିବେ। ଜାନୁଆରୀ 21ରୁ ଏପ୍ରିଲ 2 ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଗୃହକୁ ଆସିବାରୁ ଲୋନ୍ ଯଦି କରିଛନ୍ତି, ଲୋନ୍ କ୍ଲିଅର ହେବ କିମ୍ବା କିଛି ଲୋକ ଲୋନ୍ କରିବେ, ଶତ୍ରୁକୁ ଜୟ କରିବେ। ଯଦି କମ୍ପିଟେଟିଭ୍ ଦେବେ, କମ୍ପିଟେଟିଭରେ ୱିନ୍ କରିବେ ମଧ୍ୟ।
କିଛି ବଡ଼ ପରିବର୍ତ୍ତନ ହେବ, ଟ୍ରାନ୍ସଫର୍ମେସନ୍ ହେବ ଏ ବର୍ଷ ଆପଣଙ୍କର। କାରଣ ମଙ୍ଗଳ ଆପଣଙ୍କ ଗୃହରେ ଉଚ୍ଚ। ମଙ୍ଗଳ ବି ଏ ବର୍ଷର ନମ୍ବର ହେଉଛି, ମଙ୍ଗଳଙ୍କର 9 ନମ୍ବର ହେଉଛି। ଇଏ ଆପଣଙ୍କ ଏଇ ବର୍ଷ ଗୋଟେ ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କର। ଶନିଦେବ ଆପଣଙ୍କର ଗୃହକୁ, ପଞ୍ଚମ ଘରକୁ ଗୋଟେ ଥାର୍ଡ ଦୃଷ୍ଟିରେ ଦୃଷ୍ଟି ଦେବେ। ତେଣୁ ବିଦ୍ୟାରେ ଯଦି ପରିଶ୍ରମ ନ କରିବେ, ପ୍ରୋବ୍ଲେମ୍ ହେବ। ସନ୍ତାନକୁ ନେଇକି କିଛି ଆପଣ ଚିନ୍ତିତ ରହିବେ। ଆପଣଙ୍କର କର୍ମ ଘରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ, ପଞ୍ଚମ ଘର ଅଧିପତି। ଯେମିତି ଜ୍ଞାନ ଅର୍ଜନ କରିବେ, ସେମିତି କର୍ମ ମିଳିବ। କିନ୍ତୁ ଏଇ ଶୁକ୍ରାଚାର୍ଯ୍ୟ ଜାନୁଆରୀ 28ରେ ଏକ୍ଜଲ୍ଟେଡ଼ ହେଉଛନ୍ତି, ବହୁତ ପାୱାରଫୁଲ୍ ହେଉଛନ୍ତି। ତେଣୁ ଜାନୁଆରୀ 28ରୁ ମେ 31 ଭିତରେ ଗୋଟେ ବଡ଼ ଆଚିଭମେଣ୍ଟ କରିବେ କ୍ୟାରିୟରକୁ ନେଇକି। ଗୋଟେ ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ପୁନଶ୍ଚ ମେ 31ରେ ଯେତେବେଳେ ଆସିବେ ଆପଣଙ୍କର ଫୋର୍ଥ ହାଉସ୍କୁ, ଘର, ଗାଡ଼ି ସୁଖ ମିଳିବ। ତା ସହିତ କର୍ମ ଘରକୁ ଶୁକ୍ରାଚାର୍ଯ୍ୟଙ୍କ ଦୃଷ୍ଟି ଦେଉଥିବାରୁ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆହୁରି ଏକ ଆଚିଭମେଣ୍ଟ କରିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ଦେଖିଲେ, ବିଦ୍ୟା ଘରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଇଭିନ୍ ଏପ୍ରିଲ ନୁହଁ, ମେ, ଜୁନ, ମେ ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟା ଘରର ଅଧିପତି, କ୍ୟାରିୟର ଘରର ଅଧିପତି ବହୁତ ଭଲରେ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରର ଗୋଟେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଏଇ ବର୍ଷ ଫାଷ୍ଟ ହାଫ୍ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କର ସନ୍ତାନ ସୁଖ ମଧ୍ୟ ମିଳିବ। ଯେଉଁମାନଙ୍କର ସନ୍ତାନ ହେଇନି କିମ୍ବା ଯେଉଁମାନେ ସନ୍ତାନଙ୍କର ଟେନସନରେ ଅଛନ୍ତି, କିଛି ଆଚିଭମେଣ୍ଟ କରିବେ ସନ୍ତାନମାନେ। ଆପଣଙ୍କର ଲଭ୍ ଲାଇଫ୍ର କିଛି ଚେଞ୍ଜ ହେବ। ଯେଉଁମାନେ ଲଭ୍ରେ ଅଛନ୍ତି, ମ୍ୟାରେଜ୍ ମଧ୍ୟ କରିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କର ସପ୍ତମ ଘରକୁ, ସପ୍ତମ ଘରର ଅଧିପତି ହେଲେ ଚନ୍ଦ୍ରମା, ଏ ଘରକୁ ବୃହସ୍ପତି ବି ଆସୁଛନ୍ତି। ବୃହସ୍ପତି ଆସୁଛନ୍ତି ଯାଇକି ଅକ୍ଟୋବର ପରେ, ସେକେଣ୍ଡ ଏ ବର୍ଷର ସେକେଣ୍ଡ ହାଫ୍ରେ ଆପଣଙ୍କର ମ୍ୟାରେଜ୍ ଯୋଗ ବହୁତ ଭଲ ଅଛି। ଷ୍ଟିଲ୍ ପଞ୍ଚମ ବୃହସ୍ପତି ଥିଲେ ମଧ୍ୟ ବିବାହଘର ବି ଭଲରେ ହେଇଯାଇଥାଏ। ଏଠୁ ମେ 14 ଭିତରେ ବିବାହଘର ଯୋଗ ବହୁତ ଭଲ ଅଛି। ତାପରେ ଡିସେମ୍ବର 5 ପର୍ଯ୍ୟନ୍ତ ମଧ୍ୟ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ରହୁଛନ୍ତି। ଏଣୁ ଉଚ୍ଚ କୂଳର କୌଣସି ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିବେ। ହେଲ୍ଥକୁ ଦେଖିଲେ, ହେଲ୍ଥ ୱାଇଜ୍ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ବହୁତ କେୟାରଫୁଲ୍ ରହିବେ। ମଙ୍ଗଳ ଜାନୁଆରୀ ପରେ ଯେତେବେଳେ ଆସିବେ ଆପଣଙ୍କର ଷଷ୍ଠ ଗୃହକୁ, ଅପରେସନ୍ ଯୋଗ ହେଇପାରେ, ହେଲ୍ଥ ଇସ୍ୟୁ କିଛି ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ କିଛି ହେଇପାରେ, କେୟାରଫୁଲ୍ ରହିବେ ଏହି ସମୟରେ। ଆପଣଙ୍କର ଯୋଗା ଏକ୍ସରସାଇଜ ମଝିରେ ମଝିରେ କିଛି କରିବା ଅତି ଜରୁରୀ ମଧ୍ୟ। ଆପଣଙ୍କର ଏଇଟ୍ ହାଉସ୍ର ଓନର ରବି ନାରାୟଣ ଆପଣଙ୍କ କ୍ୟାରିୟରକୁ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ କରିବେ, ଚେଞ୍ଜ ହେବ। ଗଭର୍ଣ୍ଣମେଣ୍ଟ ଜବ୍କୁ ବହୁତ ପସନ୍ଦ କରନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ସମ୍ବନ୍ଧରେ ଆପଣଙ୍କୁ କିଛି ବର୍ଷର ପସିବିଲିଟି ଅଛି, କାରଣ ଆପଣଙ୍କର ଫାଇନାନ୍ସ ଘର ହେଉଛି, ଯେଉଁଟାକି ସେକେଣ୍ଡ ହାଉସ୍। ଏଇ ଘରକୁ ବୃହସ୍ପତିଙ୍କର ଏକ ଦୃଷ୍ଟି ମିଳିବ। ଫାଇନାନ୍ସିଆଲ ଗୋଟେ କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ ଯେଉଁମାନଙ୍କର ଅଛି। ବୃହସ୍ପତି ମେ 14 ପରେ ଯେତେବେଳେ ଟ୍ରାନଜିଟ୍ କରିବେ, ସେତେବେଳେ ହିଁ ଏଇ ଘରକୁ ଗୋଟେ ଦୃଷ୍ଟି ଦେବେ। ବୃହସ୍ପତିଙ୍କର ଆଶୀର୍ବାଦ ତ ଗୁରୁଙ୍କର ଆଶୀର୍ବାଦ ମିଳିବ, ଶନି ସାଢ଼େ ସାତି ଓଭର ହେବ, ଇଏ ସବୁ ତ ଠିକ୍ ଠାକ୍ ଅଛି। କିନ୍ତୁ ଆପଣଙ୍କର ଅକ୍ଟୋବର 9 ପରେ କର୍ମଘରର ଅଧିପତି ଶୁକ୍ରାଚାର୍ଯ୍ୟ ଯେତେବେଳେ ନୀଚକୁ ଯିବେ, ଡେବିଲିଟେଡ୍ ହେବେ 9 ଅକ୍ଟୋବର ପରେ, ଗୋଟେ କିଛି କ୍ୟାରିୟର ରିଲେଟେଡ୍ ପ୍ରୋବ୍ଲେମ୍ ହେବ। କିଛି କାମ ଯଦି କରିବେ ଏପଟ ସେପଟ କାମ, ଏ କାମକୁ ନେଇକି ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆପଣଙ୍କର ଗୋଟେ ବହୁତ ବଡ଼ ଚେଞ୍ଜ ହେବ ରାହୁଦେବଙ୍କର ଯେତେବେଳେ ଟ୍ରାନଜିଟ୍ ହେବ। ରାହୁ କେତୁଙ୍କର, ଏଇ ବର୍ଷ ରାହୁ କେତୁଙ୍କର ଟ୍ରାନଜିଟ୍ ହେଉଛି ମେ ମାସରେ ହେଉଛି। ମେ 29ରେ ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସିବେ। ଏଇ ଘର ହେଉଛି ଆପଣଙ୍କର ପଇସା ଘର, ଫ୍ୟାମିଲି ଘର, ଫାଇନାନ୍ସ ଘର। ଏଇ ଦିଗରେ କିଛି ଆପଣଙ୍କର ବଡ଼ ଚେଞ୍ଜ ହେବ। ଆପଣ ଚାହିଁବେ ଯେ ଆହୁରି କିଛି ପଇସା ଆସୁ, ଏକ୍ସପାଣ୍ଡ କରିଦେବେ, ଅଧିକ ଇନକମ୍ କରିବେ। କିନ୍ତୁ କେତୁଦେବ ଅଛନ୍ତି ଆପଣଙ୍କର ଏଇଟ୍ ହାଉସ୍ରେ। ମନେ ରଖନ୍ତୁ, ନିଜର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ବ୍ୟାକ୍ ପେନ୍ କିଛି ହେଇପାରେ ଆପଣଙ୍କର, କେହି କାହାର ଡେଥ୍ ହେଇପାରେ, କେହି ଡିଟାଚ୍ ହେଇପାରନ୍ତି, କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଫାଦରଙ୍କର ଟ୍ରାଏ କରିବେ ତାଙ୍କର ହେଲ୍ଥର କେୟାର ନେବା ପାଇଁକି, ପ୍ଲସ୍ ନିଜର ହାର୍ଟର କେୟାର ନେବେ।
ବହୁତ ପ୍ରେସର ଦିଅନ୍ତି ନିଜକୁ ଦେଇକି, ବହୁତ କାମ କରନ୍ତି। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ତା ସହିତ ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ସୂର୍ଯ୍ୟ ନମସ୍କାର, ଯୋଗା ଏସବୁ କରନ୍ତୁ। ରାହୁଦେବଙ୍କର ଆପଣଙ୍କର ଏଇଟ୍ ହାଉସ୍କୁ ଗୋଟେ ଦୃଷ୍ଟି ରହିବ। ରାହୁଦେବଙ୍କର ଆପଣଙ୍କର କ୍ୟାରିୟର ଘରକୁ ଦୃଷ୍ଟି ଦେବ। କ୍ୟାରିୟର ଘରରେ ରାହୁଙ୍କର ଦୃଷ୍ଟି ଅଛି, ଏପଟେ ଗୁରୁଙ୍କର ଦୃଷ୍ଟି ଅଛି, ଦୁଇ ଜଣଙ୍କର ଦୃଷ୍ଟି। ତେଣୁ କ୍ୟାରିୟରର ଏକ୍ସପାଣ୍ଡ ହେବ, ବହୁତ କିଛି, ବହୁତ କାମ କରିବେ, କାମର ପ୍ରେସର ବି ରହିବ, କିଛି ଭଲ ବି ହେବ। ବସ୍ ଆପଣଙ୍କର ଦୁଇଟା ବସ୍ ମିଳିବେ, ଗୋଟେ ବସ୍ ଇରିଟେଟେବୁଲ୍ ଆଉ ଗୋଟେ ବସ୍ ଭୋଲା ଭାଲା ମିଳିବେ ଆପଣଙ୍କୁ। ରାହୁଙ୍କର ଯେତେବେଳେ ହେଉଛି ମେ ପରେ ହେଉଛି ଟ୍ରାନଜିଟ୍ ହେଉଛି, କିନ୍ତୁ ବର୍ଷର ଆରମ୍ଭରୁ ରାହୁଦେବ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିଛନ୍ତି। ଥାର୍ଡ଼ ହାଉସ୍ରେ ରହିକି ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି। ହାୟର ଷ୍ଟଡି କରିବେ। ଗୋଟେ ନୂଆ ଯେଉଁମାନେ PhD କରିବାକୁ ଚାହୁଁଛନ୍ତି, ଏଇ ଦିଗରେ ଏ ବର୍ଷ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଲେ ଘରକୁ ଦୃଷ୍ଟି ଗୁରୁଙ୍କର ମଧ୍ୟ ଆସୁଛି। ଗୁରୁ ରାହୁ କହିଲି ନା, ଗୁରୁ ରାହୁଙ୍କର ଯେଉଁ ଦୃଷ୍ଟି ଆସୁଛି, ଗୁରୁଙ୍କର ଦୃଷ୍ଟି ବହୁତ ଭଲ ଥାଏ। ରାହୁଙ୍କର ଦୃଷ୍ଟି କିଛି ଥାଏ ଯେ କେମିତି ଜଲବାଜିରେ କେମିତି ଏପଟ ସେପଟ କରିକି କାମ କରିବା, ଦୁଇଟା ଏନର୍ଜିରେ ରହିବେ। କେତେବେଳେ ଚିଟ୍ କରିକି ଏପଟ ସେପଟ କରିବା, କେବେ ଅନେଷ୍ଟ ହେଇକି ବହୁତ ଭଲ କରିବା। ଏ ଦୁଇଟା ନେଚର, ଦୁଇଟା ନେଚରର ଦୁଇଟା ରେଜଲ୍ଟ ମିଳିବ। ଆପଣ ୟାକୁ ଜଗିକି ଅନେଷ୍ଟ ହେବାକୁ ଆପଣଙ୍କୁ ଆବଶ୍ୟକ। ହେଲେ ଆପଣଙ୍କ କଥା ଉପରେ ବହୁତ ପ୍ରଭାବ ପଡ଼ିବ। ଆପଣ ବହୁତ ସୁନ୍ଦର ସ୍କିଲ୍ ବଢ଼ିଯିବ କଥାବାର୍ତ୍ତା କରିବା। ରାହୁଦେବ ଆସୁଛନ୍ତି, ରାହୁ ବହୁତ କାହାକୁ କେମିତି କଥା କୁହାଯାଏ କରିବେ। ଆପଣ ଶାନ୍ତ ରହିକି ସବୁ କାମ କରିଥାନ୍ତି, କିନ୍ତୁ ଏ ବର୍ଷ ସେମିତି ହେବ ନାହିଁ। ଆପଣଙ୍କ ଡିପେଣ୍ଡ କରିବ କଥାବାର୍ତ୍ତାକୁ ନେଇକି। ଯେମିତି କଥା କହିବେ ସେମିତି ଫାଇନାନ୍ସ, ଯେମିତି ଖାଦ୍ୟ ଖାଇବେ, ଏଇଟା ଖାଦ୍ୟ ଘର, ସେମିତି ଆପଣଙ୍କର ଫାଇନାନ୍ସ ମିଳିବ। ଆଉ ହେଉଛି ଘର ଗାଡ଼ି ସୁଖ ନିଶ୍ଚୟ ମିଳିବ ଆପଣଙ୍କର। ଫୋର୍ଥ ହାଉସ୍ର ଓନର ମଙ୍ଗଳ ନିଚରେ ଅଛନ୍ତି। ଫାଷ୍ଟ କିଣନ୍ତୁ ନାହିଁ 21 ଜାନୁଆରୀ ପର୍ଯ୍ୟନ୍ତ, ତାପରେ ଆପଣଙ୍କୁ ଲୋନ୍ କରିବେ, କିଛି ଗାଡ଼ି ମଧ୍ୟ କିଣିବେ, ଗାଡ଼ି ସୁଖ ବି ମିଳିଯିବ। ମଙ୍ଗଳଙ୍କର ଅବଶ୍ୟ ଉଚ୍ଚ ଦୃଷ୍ଟି ଦେଇଛନ୍ତି, ଏଇ ସୁଖ ତ ମିଳିବ, କିନ୍ତୁ ଆପଣଙ୍କର କିଛି ଘର ଜାଗା ଭୂମି ପାଇଁକି ଲୋନ୍ ମଧ୍ୟ କରିବେ, ଲୋନ୍ ବି କିଛି କ୍ଲିଅର ହେବ। ଆପଣଙ୍କର ଆଚିଭମେଣ୍ଟ ଏଇ ବର୍ଷ କ'ଣ ଅଛି? ଯେଉଁମାନେ କିଛି ହାଇ ଲେବୁଲର କାର୍ଯ୍ୟ କରୁଛନ୍ତି, ବହୁତ ପଲିଟିକାଲ ଫିଲ୍ଡରେ ଥାଆନ୍ତି, ରିସର୍ଚ୍ଚ ଥାଆନ୍ତି, ଯେତିକ ମ୍ୟାକ୍ସିମମ୍ ବହୁତ ମକର ରାଶିର ବ୍ୟକ୍ତି, ତାଙ୍କ ଭିତରେ ସ୍ଥିରତା, ଷ୍ଟାବିଲିଟି ଥାଏ। ଏଠୁ ବହୁତ ବଡ଼ କାମ କରିଥାନ୍ତି ଯେଉଁମାନେ ସବୁ ହାଇ ପ୍ରୋଫାଇଲରେ ଅଛନ୍ତି। ଆପଣଙ୍କ ପାଇଁକି ଆପଣ ଏଇ ସିଟ୍କୁ ପାଇଛନ୍ତି, ଏଇ ପ୍ରୋଫାଇଲକୁ ଯାଇଛନ୍ତି, ଆପଣଙ୍କ ଭିତରେ ଇଣ୍ଟେଲିଜେନ୍ସ ଆଉ ଯେଉଁ ସ୍ଥିରତା ଅଛି, ଷ୍ଟାବିଲିଟି ଅଛି, କାମ କରିବାର ପ୍ୟାସନ୍, ସାଇଲେନ୍ସ ରେ ଆପଣ ଯେଉଁ ସାଧନା ଭଳିଆ କାମ କରିବା, ଏଇ ଯେଉଁ ପାୱାର, ଏଇଟା ହେଉଛି ମଙ୍ଗଳ ଏକ୍ଜଲ୍ଟେଡ଼ ତ ସେଥିପାଇଁ କି ମଙ୍ଗଳ ଯେତେବେଳେ ନୀଚ ଅଛନ୍ତି, ବ୍ୟସ୍ତ ହେବେ ନାହିଁ, ନୀଚ ଭଙ୍ଗ ହେଇଯିବ। ହେଲା ପରେ ପୁଣି ଏପ୍ରିଲ 2ରୁ ଜୁନ୍ 6 ପର୍ଯ୍ୟନ୍ତ ଏଇ ଯେଉଁ ଏନ୍ଥୁ ଏନର୍ଜି ଟିକେ ଲୋ ଲେବୁଲର ହେଇଯିବ। କିଛି ଗୋଟେ ବଡ଼ ଭଲ ରହିବ, କିଛି ଲୋ ଲେବୁଲ ରହିବ। ସେଇ ସମୟରେ ଆପଣ ନିଜକୁ ବୁଷ୍ଟ କରନ୍ତୁ ଆଉ ନିଜକୁ ହିଲ୍ କରନ୍ତୁ। ସେ ମଙ୍ଗଳ ନୀଚର ମାନେ ହେଉଛି ଯେ ଆପଣଙ୍କ ଭିତରେ ଯେତିକ ସବୁ ୱିକନେସ୍ ଅଛି, ୱିକ୍ ପଏଣ୍ଟ ଅଛି, ତାକୁ ଷ୍ଟ୍ରଙ୍ଗ କରିବା। ସେତିକ ଯଦି ଷ୍ଟ୍ରଙ୍ଗ କରିଦେବେ, ସେଥିରେ କିଏ ପଏଣ୍ଟ କରିବ, ହ୍ୟୁମିଲେସନରେ ଆସିପାରନ୍ତି, କିଏ ପଏଣ୍ଟ କରିପାରନ୍ତି, କିଛି ପେନାଲ୍ଟି ମିଳେ, ଆକୁ ଆକ୍ସେପ୍ଟ କରନ୍ତୁ। ଆଉ ଏଥିରୁ ବାହାରିବା ପାଇଁକି ଯାହା ସବୁ ପ୍ରାଇସ୍ ଦେବାକୁ ଅଛି ଟାଇମ୍ର ସବୁ ଆପଣ ସ୍କିଲ୍ ବଢ଼ାନ୍ତୁ ଏଇ ସମୟରେ, ଦେଖିବେ ଆଗକୁ ଆହୁରି ଦକ୍ଷତା ଆପଣଙ୍କୁ ମିଳିବ। ବୃହସ୍ପତି ଉଚ୍ଚକୁ ଆସୁଛନ୍ତି, ଆପଣଙ୍କୁ ଗୋଟେ ଉଚ୍ଚ ଲୋକ ସହିତ ଡିଲ୍ କିଛି କରିବେ ଏଇ ବର୍ଷ। ଏଟା ଅକ୍ଟୋବର ପରେ ପରେ କରୁଛନ୍ତି। ମନ୍ଥ ୱାଇଜ୍ରେ ଦେଖିଲେ ଆପଣଙ୍କର ଜାନୁଆରୀରେ ଆପଣଙ୍କର ଶନିଦେବ ସେକେଣ୍ଡ ହାଉସ୍ରେ, ଶନି ସାଢ଼େ ସାତି ଚାଲିଛି, ଅନେଷ୍ଟ ରୁହନ୍ତୁ। ଆପଣଙ୍କର ଗୃହରେ ରବି ନାରାୟଣ ଅଛନ୍ତି, କିଛି ଫ୍ୟାମିଲିର ପ୍ରୋଟେକ୍ସନ୍ ମିଳିବ। ଫେବୃଆରୀ ମାସରେ ଫାଇନାନ୍ସିଆଲ କିଛି ଆପଣଙ୍କର ଚେଞ୍ଜ ହେବ। ମାର୍ଚ୍ଚ ବେଳକୁ ଆପଣଙ୍କର ଭାଗ୍ୟର ଗୋଟେ କିଛି ଚେଞ୍ଜ ହେବ। ଆପଣ ଭିସା ପାସପୋର୍ଟ ହେବ, ବାହାରକୁ ଯାଇପାରନ୍ତି, କିଛି ସୁନା ମଧ୍ୟ କିଣିବେ, କିଛି ନୂଆ ସ୍କିଲ୍ ଆପଣଙ୍କର ବାହାରିବ। ଏପ୍ରିଲ ବେଳକୁ ଆପଣଙ୍କର କିଛି ପଇସା ମ୍ୟାଚୁର୍ଡ ହେବ, ପଇସା କିଛି ମିଳିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯେଉଁମାନେ କାମ କରୁଛନ୍ତି, ଫେବୃଆରୀରେ ଆସିବ, କିଛି ପଇସା ମିଳିବ। କିନ୍ତୁ ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ନିଜର ସୋଲ୍ ଟ୍ରାନ୍ସଫର୍ମେସନ୍ ହେବ, କିଛି ଅର୍ଥ ପ୍ରାପ୍ତି ହେବ। ଏପ୍ରିଲ ମେ ବେଳକୁ ଆପଣଙ୍କର କୌଣସି ରିଲେସନରେ ପଡ଼ିପାରନ୍ତି କିମ୍ବା କେହି ରିଲେସନ୍ ଭଲ ଫ୍ରେଣ୍ଡ ଆସିବ, ସନ୍ତାନ ସୁଖ ମିଳିବ, କ୍ୟାରିୟରରେ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିବ। ଜୁନ୍ ମାସ ବେଳକୁ ଆପଣଙ୍କର କିଛି କାହା ସହିତ ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କୁ କିଛି ସର୍ଭିସ୍ ଦେବାକୁ ବାଧ୍ୟ ହେବେ, ଯେଉଁଟା ଚାହୁଁନାହାନ୍ତି କରିବେ, ଶତ୍ରୁଙ୍କ ସହିତ ଲଢ଼ିବାକୁ ପଡ଼ିବ ଆପଣଙ୍କୁ। ଜୁଲାଇ ମାସ ବେଳକୁ ଆପଣଙ୍କ ଲାଇଫ୍ର କିଛି ଚେଞ୍ଜ ଆସିବ, କି ସାଇଲେନ୍ସ ହେଇଯିବେ। ଆପଣଙ୍କର କିଛି ବିଜନେସ୍ କରିପାରନ୍ତି, ଆପଣଙ୍କର ଯାତ୍ରା ମଧ୍ୟ କରିବେ। ଅଗଷ୍ଟ ମାସକୁ ଫାଇନାନ୍ସିଆଲ ତ ପ୍ରୋବ୍ଲେମ୍ ହେବନି, କିନ୍ତୁ ଘରର କୌଣସି ସଦସ୍ୟ, ଫାଦର କିମ୍ବା କୌଣସି ଲୋକକୁ ନେଇକି ଆପଣ ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ନିଜର ମଧ୍ୟ ହେଲ୍ଥ ଇସ୍ୟୁ ହେଇପାରେ, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଇପାରେ। ଆପଣ ରେଗୁଲାର ଯୋଗା ଏକ୍ସରସାଇଜ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ରବିବାର ଶୁଣନ୍ତୁ, ଆପଣ ମିଠା ଜିନିଷ କମ୍ ବି ଖାଆନ୍ତୁ। ସେପ୍ଟେମ୍ବର ମାସକୁ ଆପଣଙ୍କ ପାଇଁକି ଗୋଟେ ଭାଗ୍ୟର ଚେଞ୍ଜ ହେବ, ପ୍ରମୋସନ୍ ହେବ, ଆପଣଙ୍କର ଦୂରଯାତ୍ରା କରିପାରନ୍ତି, ଆପଣଙ୍କ ଲାଇଫ୍ର କିଛି ଗୋଟେ ଚେଞ୍ଜ ହେବ। ଅକ୍ଟୋବର ମାସରେ କ୍ୟାରିୟର ରିଲେଟେଡ଼ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ କିଛି ଡିଷ୍ଟର୍ବ ହେଇପାରନ୍ତି। ତା ସତ୍ତ୍ୱେ ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି careful, over protected, over careful ହେବେ। ନଭେମ୍ବର ମାସକୁ ଆପଣଙ୍କର ଓନ୍ ପ୍ଲେସ୍କୁ ଆସିପାରନ୍ତି, ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ଡିସେମ୍ବର ମାସ ବେଳକୁ ଆପଣଙ୍କର କିଛି ତ୍ୟାଗ କରିବେ, କ୍ୟାରିୟର ହେଉ କୌଣସି ଜିନିଷକୁ, ଆଉ କିଛି ଖର୍ଚ୍ଚ ହେବ, କିଛି ଆପଣଙ୍କର ଲସ୍ ହେବ। ତା ସହିତ ଆପଣଙ୍କୁ ଗୋଟେ ଜାଗା ବିକିବେ, ଗୋଟେ କିଣିବେ ମଧ୍ୟ ଏଇ ବର୍ଷ। ରିମେଡ଼ି ପାର୍ଟରେ ମୁଁ ଆପଣମାନଙ୍କୁ କହିବି, ମକର ରାଶି, ଆପଣ ସବୁବେଳେ ଆପଣଙ୍କର କେଉଁ ଅର୍ଥ ଏଲିମେଣ୍ଟ, ଆପଣ ହେଉଛନ୍ତି ପାହାଡ଼ର ମଣିଷ। ପାହାଡ଼ର ମଣିଷ ବହୁତ ନେଚୁରାଲ ଲାଇଫ୍ ଥାଏ, ପୁରା ଏକଦମ ଟଫ୍ କାମ କରନ୍ତି, ହାର୍ଡ଼ କାମ କରନ୍ତି। ଆପଣ ବି ସେମିତି ବି କରିଥାନ୍ତି। ବେଳେବେଳେ ପାହାଡ଼କୁ ଯିବେ, ପାହାଡ଼ର ଏନର୍ଜି ଆପଣଙ୍କୁ ଦରକାର, ରିଚାର୍ଜ ହେବେ, ଆପଣଙ୍କର ଲକ୍ ଚେଞ୍ଜ ହେବ। ଆପଣଙ୍କ ଗୃହରେ ମଙ୍ଗଳ ହେଉଛନ୍ତି ଏକ୍ଜଲ୍ଟେଡ଼, ମଙ୍ଗଳଙ୍କର କାମ କରିବେ, ଖେଳିବା, ଏକ୍ସରସାଇଜ କରିବା, ଏସବୁ ବହୁତ ଦରକାର। ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରିବେ, ମଙ୍ଗଳଙ୍କର ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଆପଣଙ୍କ ରାଶିର ଅଧିପତି ଶନି ଭଗବାନ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ଶନି ବିଗ୍ରହରେ ତେଲାଭିଷେକ କରିବେ। ଆପଣଙ୍କର ମଙ୍ଗଳ ଶନି ଏ ଦୁଇଟା କମ୍ବର ହେଉଛନ୍ତି ଭଗବାନ, ହେଉଛନ୍ତି ହନୁମାନ ଭଗବାନ। ସେଥିପାଇଁ କି ଆପଣ ହନୁମାନ ଭଗବାନଙ୍କର ବହୁତ ଭକ୍ତ ଥାନ୍ତି। ହନୁମାନ ସେତେବେଳେ ଖୁସି ହେବେ ଯେତେବେଳେ ରାମଙ୍କୁ ପୂଜା ହେବ। ରାମ ହେଉଛନ୍ତି ଯେ କି ବୃହସ୍ପତି, ଆପଣଙ୍କ ଗୃହରେ ନୀଚ। ଆପଣ ରାମଙ୍କୁ, ଶ୍ରୀରାମଙ୍କୁ ପୂଜା ନ କରିକି ହନୁମାନଙ୍କୁ ସବୁବେଳେ ପୂଜା କରନ୍ତି ବେଶୀ। ତେଣୁ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ବହୁତକୁ ପାଠ କରିବେ। ଯେଉଁମାନଙ୍କର ଉତ୍ତର ଆଷାଢ଼ ନକ୍ଷତ୍ର, ସୁନ୍ଦର ହାତୀ ଆପଣ ଟେବୁଲ ଉପରେ ରଖିବେ। ଆପଣ ଏକମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଆପଣ ରବିବାର ବ୍ରତ କରିବେ। ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର ଅଛି, ଆପଣ ଝରଣା ଜଳରେ ସ୍ନାନ କରିବେ, ପୂର୍ଣ୍ଣିମା ବ୍ରତ କରିବେ, ଦୁଇମୁଖୀ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଏକାଦଶ ରୁଦ୍ର ଆପଣ ଶୁଣନ୍ତୁ। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ଅଛି, ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ଗଣେଶ ହନୁମାନ ଭଗବାନଙ୍କୁ ପୂଜା କରିବେ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଆପଣଙ୍କର କିଛି ମଙ୍ଗଳବାର ସିନ୍ଦୁର ଚଢ଼େଇବେ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ। ଏସବୁ ଆପଣଙ୍କୁ ବହୁତ ଏନର୍ଜି ଦେବ। ଆଉ ତାପରେ ଆପଣଙ୍କର ହେଲ୍ଥରେ ବେଳେବେଳେ ସ୍କିନ୍ ପ୍ରୋବ୍ଲେମ୍, ଅଣ୍ଟା ଦରଜ, ଜଏଣ୍ଟ ପେନ୍ ହେଇଥାଏ, ଆପଣଙ୍କର କ୍ୟାଲସିୟମ ଅଭାବ ହେଇଥାଏ। ଷ୍ଟାର୍ଟିଂରୁ ତ ଅଭାବ ହେବ, ମଙ୍ଗଳ ନିଚାରେ ଅଛନ୍ତି। ସେଥିପାଇଁ କି ଆପଣ ଖାଦ୍ୟରେ ଡାଲଚିନି ବ୍ୟବହାର କରିବେ, ଟମାଟୋ ଅଧିକ ଖାଇବେ। ଆପଣଙ୍କ ଘରରେ ମଙ୍ଗଳ ଏକ୍ଜଲ୍ଟେଡ଼ ଅଛନ୍ତି, ତେଣୁ ଆପଣ ମଙ୍ଗଳଙ୍କର ଖାଦ୍ୟ ସବୁ ସେଥିପାଇଁ ବହୁତ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଛେଳି ବା ମଟନକୁ ଖାଇବେ ନାହିଁ। ମଟନ ଆପଣଙ୍କର ରାଶିର ହେଉଛି ଛେଳି ହେଉଛି, ତେଣୁ ନିଜକୁ ନିଜ ଖାଇବେ, ଡେଷ୍ଟ୍ରୟ କରିବେ, ଏଇଟା ରାଇଟ୍ ନୁହେଁ। ତେଣୁ ମଟନ ନ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣ କେତେବେଳେ କେତେବେଳେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଦୟା କରିବେ, ହେଲ୍ପ କରିବେ, କିଛି ଦାନ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଆପଣଙ୍କୁ ଅଲରେଡ଼ି କହିଦେଇଛି, ପାହାଡ଼ର ଏନର୍ଜି ନେବେ, ଏସବୁ ଆପଣଙ୍କ ପାଇଁକି ଶୁଭ ରହିବ। ଆଉ ଗୋଟେ କଥା ବି ଆପଣଙ୍କୁ କହିଦେଉଛି, କେତୁଦେବ ଯେତେବେଳେ ଏଇଟ୍ ହାଉସ୍କୁ ଆସିବେ, ଆପଣ ଯୋଗା ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ, କଲେ ଆପଣଙ୍କ ପାଇଁ ଭଲ। ଅକଲ୍ଟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଆସିବ, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ।
ବ୍ୟାକ୍ ପେନ୍ ହେବ। ଆପଣ କିଛି ଯୋଗା କରିବେ, ଯେମିତିକି ଚକ୍ର ଆସନ କରିପାରନ୍ତି, ନୌକା ଆସନ କରିବେ, ଅଶ୍ୱଗନ୍ଧା ପାଉଡ଼ର ସେତେବେଳେ ଖାଇବେ, କେତୁଙ୍କର ହେଉଛି ନମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଏସବୁ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁକି ବହୁତ ଭଲ, କିଛି ଆପଣ ଆଚିଭମେଣ୍ଟ କରିବେ। ଏଣୁ କେତୁଙ୍କର ଭଗବାନ ହେଲେ ଗଣେଶ ଭଗବାନ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ। ଏସବୁ କାମ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। କ୍ୟାରିୟରର ମୁଁ ଆପଣଙ୍କୁ ଅଲରେଡ଼ି ବହୁତ ଥର କହିସାରିଲିଣି, କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି, ହେଲ୍ଥର କେୟାର ନେବାକୁ ଅଛି। ତା ସହିତ ଫାଇନାନ୍ସ ଦିଗରେ ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ବୃହସ୍ପତିଙ୍କର ଫାଷ୍ଟ ପଞ୍ଚମ ହେଲେ, ଷଷ୍ଠ ବୃହସ୍ପତି ହେଲେ ମଧ୍ୟ ଆପଣଙ୍କୁ ଟିକେ ଅଥରିଟିଙ୍କୁ ନେଇକି ପ୍ରୋବ୍ଲେମ୍ ହେବ, ହେଲ୍ଥର କିଛି ଇସ୍ୟୁ ହେବ। ସେ ଦିଗରେ ଭଲ ଦିଗରେ ବି ଖର୍ଚ୍ଚ ବି କରିବେ। ତୀର୍ଥ ଭ୍ରମଣ ଅଛି, ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି ବାହାରକୁ ବି ଯିବେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଆପଣ ଦେଖୁଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ, ସେଥିପାଇଁ କି ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। Once again, happy new year.